ତ ଏଇ କିଛି ଦିନ ହେବ ବହୁତ ଜୋରେ ଭାଇରାଲ୍ ହେଉଛି ଚାଟ୍ ଜିପିଟି। ଆଉ ଚାଟ୍ ଜିପିଟି ସାହାଯ୍ୟରେ ଲୋକମାନେ ବହୁତ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା କମେଇ ସାରିଲେଣି ଆଉ ଆପଣ ମଧ୍ୟ କମେଇ ପାରିବେ। ତ ଚାଟ୍ ଜିପିଟି ବିଷୟରେ ଶୁଣିବା ପୂର୍ବରୁ ଆପଣ ଜାଣିଛନ୍ତି, ପ୍ରଥମ କଥା ଭିଡ଼ିଓ ବିଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ବଢ଼ିଆ ଇନଫର୍ମେସନ୍ ଦେବାକୁ ଯାଉଛି। 2 ମିନିଟ୍ ଭିତରେ ଆପଣଙ୍କୁ ବହୁତ କିଛି ଜିନିଷ କହିବାକୁ ଯାଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବା ସହିତ ସମସ୍ତଙ୍କୁ ସେୟାର କରିପାରିବେ। ତ ଆପଣ ଯେତେବେଳେ ଗୁଗଲକୁ ପଚାରିବେ, ଗୁଗଲ, ଆପଣଙ୍କ ମୋବାଇଲରେ ଗୁଗଲ ଖୋଲିବେ କିମ୍ବା ଆଲେକ୍ସା ଖୋଲିବେ, ଆଇଫୋନରେ ସିରି ଖୋଲିବେ, ତାକୁ ପଚାରିବେ, "ହ୍ୟାଲୋ ଗୁଗଲ, ମୋତେ ଏବେ ଲକ୍ଷେ ଟଙ୍କା ଦରକାର।"
मार साले का खोपड़ी तोड़, खोपड़ी तोड़ साले।
ତ ସିଏ ଆପଣଙ୍କ ଗାଲ ଗୋଟେ ଚଟକଣାଟେ ମାରିବ। କିନ୍ତୁ ଆପଣ ଜାଣିଛନ୍ତି, 1964 ମସିହାରେ ଗୋଟେ MIT ୟୁନିଭର୍ସିଟିରେ କିଛି କମ୍ପ୍ୟୁଟର ଡେଭଲପର ମାନେ ଗୋଟେ ସିଷ୍ଟମ୍ ମାନେ ଡେଭଲପ୍ କରିଥିଲେ, ଯାହାର ନାଁ ଥିଲା ଏଲିଜା। ତ ତାକୁ ଯଦି କିବୋର୍ଡ଼ରେ କିଛି ଟାଇପିଂ କରିକି ଦେବେ, ସିଏ ଆପଣଙ୍କୁ ଜବାବ ଦେଉଥିଲା। ତ ତାପରେ ଆସ୍ତେ ଆସ୍ତେ ଡେଭଲପ୍ ହେଇ ଆସିଲା ସିରି, ଗୁଗଲ, ଆଲେକ୍ସା। ଯାହାକୁ ତ ଗୁଗଲ, ସିରି, ଆଲେକ୍ସାକୁ ଆପଣ ଯାହା ପଚାରିବେ, ସେ ତାକୁ ଉତ୍ତର ଦେବ, ଜବାବରେ ଦେବ। ଟୋଟାଲି ଆପଣଙ୍କ ଯେଉଁ ଫିଜିକାଲ୍ ଆକ୍ଟିଭିଟି ଅଛି କିମ୍ବା ଆପଣଙ୍କର ଯେଉଁ ନର୍ମାଲ୍ ସଫ୍ଟୱେର୍ ଆକ୍ଟିଭିଟି ଅଛି, ତାକୁ ଟ୍ରାକ୍ କରିକି ବନାଯାଇଥିଲା AI ମାଧ୍ୟମରେ ଗୁଗଲ, ସିରି, ଆଲେକ୍ସା, ଯେଉଁଟାକି ସବୁ କିଛି ଜିନିଷକୁ ସହଜ କରିବ। କିନ୍ତୁ
ପଇସା କଥା ଆସିବ ନା, ଆପଣ ପଇସା କମେଇ ପାରିବେ ଗୋଟେ ଆପ୍ଲିକେସନ୍, ଯାହାର ନାଁ ହେଉଛି କଏନ୍ ସୁଇଚ୍। ତ ଏବେ ସାଇନ୍ ଅପ୍ କଲେ 50 ଟଙ୍କା ଦେଉଛି ଆଉ ପ୍ରତି ଇନଭାଇଟ୍କୁ 200 ଟଙ୍କା, ଏମିତିକି ଆପଣଙ୍କୁ 350 ଟଙ୍କା ପର ଇନଭାଇଟ୍ରେ ଦେଇଦେଉଛି। ଇନଭାଇଟ୍ର ଯେଉଁ ସେ ଯଦି ସାଇନ୍ ଅପ୍ କରିକି ବ୍ୟାଙ୍କ ଆକାଉଣ୍ଟ ଇତ୍ୟାଦି ଆଡ଼୍ କରିଦେଲା, ତାହେଲେ ଆପଣଙ୍କୁ 300-400 ଟଙ୍କା ଇଜିଲି ମିଳିଯିବ। ଆପଣ ସାଇନ୍ ଅପ୍ କଲେ ମଧ୍ୟ 50 ଟଙ୍କା ଏଥିରେ ପାଇଯିବେ। ଏଥିରେ କ୍ରିପ୍ଟୋରେ ଇନଭେଷ୍ଟମେଣ୍ଟ କରିପାରିବେ ଆଉ କ୍ରିପ୍ଟୋ ଉପରେ ନଲେଜ୍ ନେଇକି ମଧ୍ୟ ଏଥିରେ କ୍ରିପ୍ଟୋରୁ ପଇସା କମେଇ ପାରିବେ। କୌଣସି ବି କଏନ୍କୁ ମାତ୍ର 100 ଟଙ୍କାରେ କିଣା କରିକି 100 ଟଙ୍କାରେ ବିକି ପାରିବେ। ଏଥିରେ ମିନିମମ୍ ଡିପୋଜିଟ୍ ମାତ୍ର 100 ଟଙ୍କା, ମିନିମମ୍ ୱିଡ୍ର ମାତ୍ର 100 ଟଙ୍କା। ତ ଏଠି କ୍ରିପ୍ଟୋରେ ଆପଣ କିଣା ବିକା କରିକି ନିବେଶ କରିପାରିବେ ଆଉ 50 ଟଙ୍କା ମିଳିଯିବ ସାଇନ୍ ଅପ୍ ବୋନସ୍, ଆଉ 50 ଟଙ୍କା ଆଡ଼୍ କରିକି ଆପଣ ୱିଡ୍ର କରିପାରିବେ କିମ୍ବା ଆପଣଙ୍କ ଯେଉଁ ରିୱାର୍ଡ଼ ସେକ୍ସନରେ ଯାଇକି ସାଙ୍ଗସାଥିଙ୍କୁ ଇନଭାଇଟ୍ କରିକି ଅଧିକା ପଇସା କମାଇପାରିବେ। ଲିଙ୍କ୍ ଅଛି ଭିଡ଼ିଓ ଡିସ୍କ୍ରିପ୍ସନରେ। ପ୍ରଥମ ଲିଙ୍କରେ କ୍ଲିକ୍ କରିକି ସାଇନ୍ ଅପ୍ କରିପାରିବେ, ଦ୍ୱିତୀୟ ଲିଙ୍କରେ କ୍ଲିକ୍ କରିକି ଭିଡ଼ିଓ ଆପ୍ଲିକେସନ୍ ଭିତରେ ଅଧିକା ଜାଣିପାରିବେ।
ଚାଟ୍ ଜିପିଟି ୟାଙ୍କ ଭିତରେ ଅଲଗା କ'ଣ ଅଛି? ତ ଚାଟ୍ ଜିପିଟି ଗୋଟେ ଏମିତି AI, ଯେଉଁଟାକି ଆପଣଙ୍କୁ ଆପଣଙ୍କର ଜବାବ ଦିଏନି। ତ ଆପଣ ତାକୁ ଯାହା ପଚାରିବେ, ସେ ପୁରାପୁରି ପୁରା ଇଣ୍ଟରନେଟ୍ର ଡାଟାକୁ ନେଇକି ଆଉ ସବୁ କିଛି ଜିନିଷକୁ ପୁରାପୁରି ଏକ୍ସପେରିମେଣ୍ଟ କରିକି, ସବୁ କିଛି ଗୋଳେଇ ଘାଣ୍ଟିକି, ଟୋଟାଲ୍ ଓଡ଼ିଆରେ କହିବାକୁ ଗଲେ ଆପଣଙ୍କୁ ଜବାବ ଦେବ। ତ ଆପଣ ଯଦି ପଚାରିବେ ଚାଟ୍ ଜିପିଟି କି "How are you?" ତ ସିଏ ଜବାବ ଦେବ ନାହିଁ। କିନ୍ତୁ ଯଦି ଗୁଗୁଲ୍ ଆଉ ସିରି ଆଉ କିମ୍ବା ଆଲେକ୍ସାକୁ ପଚାରିବେ "How are you?", ସିଏ କିଛି ନା କିଛି ଜବାବ ଆପଣଙ୍କୁ ଦେବ। କିନ୍ତୁ ଚାଟ୍ ଜିପିଟି ଜବାବ ଦିଏ ନାହିଁ। ତ ଚାଟ୍ ଜିପିଟିରେ ଆପଣ କରିପାରିବେ how to write essay, how to make assignment, କିମ୍ବା ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓ ପାଇଁ ଟାଇଟେଲ୍, ଡେସ୍କ୍ରିପସନ୍, ଥମ୍ବନେଲ୍ ଆପଣ ନିଜେ ଇଜିଲି ତାଙ୍କ ପାଖରୁ ତିଆରି କରିପାରିବେ। ପ୍ଲସ୍ ଆପଣ କିଛି ବ୍ଲଗ୍ ଲେଖୁଛନ୍ତି, ୱେବସାଇଟ୍ରେ କିଛି ଆର୍ଟିକଲ୍ ଲେଖୁଛନ୍ତି, ହଠାତ୍ ଆପଣଙ୍କୁ ଆର୍ଟିକଲ୍ ଦରକାର, ତେଣୁ ଆପଣ ସେଠି ଲେଖିକି ତାକୁ ପଚାରିକି ଆର୍ଟିକଲ୍ ଜେନେରେଟ୍ କରିପାରିବେ। କିମ୍ବା ଆପଣ କେଉଁ କମ୍ପାନୀରେ କାମ କରୁଛନ୍ତି, ଆପଣଙ୍କୁ ବସ୍ କିଛି କାମ ଦେଇଛି, ତ ସେ କାମ ଯଦି ଇଣ୍ଟରନେଟ୍ରେ ଅଛି, ତ ଆପଣ ଗୁଗୁଲ୍ କିମ୍ବା ଅଲଗା ଅଲଗା ସର୍ଚ୍ଚ କଲେ ସେ ଭିଡ଼ିଓ ଦେଖେଇବ, ଅଡ଼ିଓ ଦେଖେଇବ, ବିଭିନ୍ନ ପ୍ରକାର ଜିନିଷ ଦେଖେଇବ। କିନ୍ତୁ ଚାଟ୍ ଜିପିଟିକି ଯଦି ଆପଣ ସିମ୍ପଲ୍ ସର୍ଚ୍ଚ କରିଦେବେ "how write essay on Russia, write essay on cow", ଗାଈର ହାତ ଗାଣି, ତ ସିଏ ଚାଟ୍ ଜିପିଟି ଆପଣଙ୍କୁ ଜେନେରେଟ୍ କରିକି ଦେବ। ଏହାଦ୍ୱାରା ଆପଣ ଲୋକମାନେ ପଇସା କେମିତି କମାଉଛନ୍ତି? ପଇସା ଏଇଭଳିଆ କମାଉଛନ୍ତି, କିଛି ବ୍ଲଗର ଅଛନ୍ତି ଯେଉଁମାନେ ୱେବସାଇଟ୍ ତିଆରି କରନ୍ତି, ୱେବସାଇଟ୍ରେ ଆର୍ଟିକଲ୍ ଲେଖନ୍ତି, ତ ସେମାନେ ଆର୍ଟିକଲ୍ ଜେନେରେଟ୍ କରିଦେଉଛନ୍ତି ସେଠି। ସେମାନେ କୌଣସି କିଏ ଧର କିଛି ଗୋଟେ ଆସାଇନମେଣ୍ଟ ଦେଲା, ଯେଉଁଟାକି କିଛି ଯେମିତିକି ବହୁତ କାମ ଅଛି, ଅପୱାର୍କ, ଫାଇଭରରେ ବହୁତ କାମ ଅଛି, ତ ସେମାନଙ୍କୁ କିଛି କାମ ମିଳିଲା, ତ ସେମାନେ ସେ କାମକୁ ଚାଟ୍ ଜିପିଟି ସାହାଯ୍ୟରେ କରିଦେଉଛନ୍ତି। କାରଣ ଚାଟ୍ ଜିପିଟି ଏମିତି ସିଷ୍ଟମ୍ ବନାଯାଇଛି ପୁରା ୱାର୍ଲଡ଼ରେ। ତ ବେସିକାଲି କହିବାକୁ ଗଲେ ଚାଟ୍ ଜିପିଟିକୁ ଏମିତି କରାଯାଇଛି, ତା ଭିତରେ ଡାଟାକୁ ପୁରା ଖେଞ୍ଚି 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 ଭର୍ତ୍ତି, ଖୁନ୍ଦି ଖୁନ୍ଦି ଭର୍ତ୍ତି କରାଯାଇଛି। ଆଉ 2021 ପର୍ଯ୍ୟନ୍ତ ଲିମିଟ୍ ଅଛି। ଯେତିକି ବି ଡାଟା ସେଥିରେ ଅଛି, ତ 2021 ପର୍ଯ୍ୟନ୍ତ ଅଛି। 2021 ପରେ ତା ପାଖରେ କୌଣସି ଡାଟା ନାହିଁ। ତେଣୁ 2021 ପର୍ଯ୍ୟନ୍ତ ଇଣ୍ଟରନେଟ୍ରେ ଯେତିକି ବି ଡାଟା ଅଛି, ତେଣୁ ଚାଟ୍ ଜିପିଟିରେ ଭର୍ତ୍ତି କରାଯାଇଛି। ତ ଆପଣ ସିମ୍ପଲ୍ ଗୁଗଲକୁ ଯିବେ, ସର୍ଚ୍ଚ କରିବେ ଚାଟ୍ ଜିପିଟି, ପ୍ରଥମ ୱେବସାଇଟ୍ ଆସିବ। ଆପଣ ଆକାଉଣ୍ଟ ବନେଇଦେବେ। ଆକାଉଣ୍ଟ ବନେଇ ସାରିଲା ପରେ ତାକୁ ଯାହା ବି କହିବେ, ସିଏ ଆପଣଙ୍କ ରିପ୍ଲାଏ ବହୁତ ବଢ଼ିଆ ଭାବେ ପୁରାପୁରି ମାନେ ବହୁତ ବଢ଼ିଆ, ମାନେ ପୁରାପୁରି ସୁରୁଖୁରୁ ଭାବରେ ଦେବ। ମାନେ ପୁରାପୁରି ଫୁଲ୍ଲି କଷ୍ଟମାଇଜ୍ କରିକି ଯେତିକି ବି ଇଣ୍ଟରନେଟ୍ ଡାଟା ଅଛି, ସବୁ ଡାଟାକୁ ମିକ୍ସ କରି ଗୋଟେ ସାଟିସ୍ଫିକେସନ୍ ଆନ୍ସର୍ ଦେବ, ଯେଉଁ ଆନ୍ସର୍ କେବେ ଭୁଲ ହେବ ନାହିଁ। ତେଣୁ ଚାଟ୍ ଜିପିଟି ଏଇଭଳିଆ କାମ କରିଥାଏ। କିନ୍ତୁ ଗୁଗୁଲ୍, ସିରି ଫିରି ତ ସେମାନେ ବିଭିନ୍ନ ପ୍ରକାର ଆନ୍ସର୍ ଦେଖେଇଥାନ୍ତି। ଗୁଗୁଲ୍, ସିରି, ଆଲେକ୍ସା ସେମାନେ ଅଲଗା ପ୍ରକାର, ତାଙ୍କ ଜିନିଷ ଅଲଗା ଆଉ ଚାଟ୍ ଜିପିଟି ଜିନିଷ ଅଲଗା। ତ ଆପଣ ଯଦି ଏବେ ପଇସା କମାଇବା ପାଇଁ ଚାହୁଁଛନ୍ତି, ଚାଟ୍ ଜିପିଟି ସାହାଯ୍ୟରେ ବହୁତ ପଇସା କମେଇବାକୁ ଆପଣ କମେଇ ପାରିବେ। ତ ଏବେ ଯଦି ଚାଟ୍ ଜିପିଟି ଯାଇକି ଭିଜିଟ୍ କରିନାହାନ୍ତି, ଥରେ ଭିଜିଟ୍ କରନ୍ତୁ, ଆପଣଙ୍କୁ ମଧ୍ୟ ପୁରାପୁରି ମ୍ୟାଜିକ୍ ଲାଗିବ। ତ ଯଦି ଭିଡ଼ିଓରେ କିଛି ଇନଫର୍ମେସନ୍ ଭଲ ଲାଗିଛି, ତ ଚାଟ୍ ଜିପିଟି ଗୋଟେ ନ୍ୟୁରୋ ଟେକ୍ନୋଲୋଜି ଉପରେ କାମ କରେ, ଯାହାକୁ ପୁରାପୁରି କହିବାକୁ ଗଲେ ସବୁ ଡାଟାକୁ ତା ପାଖରେ ଅଛି 2021 ପର୍ଯ୍ୟନ୍ତ। 2021 ପର୍ଯ୍ୟନ୍ତ ତାକୁ ଯାହା ପଚାରିବେ, ସେ ଆପଣଙ୍କୁ ସାଟିସ୍ଫିକେସନ୍ ଆନ୍ସର୍ ଦେବ। ତ ଭିଡ଼ିଓ ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଘଣ୍ଟି ବଜେଇ ଦିଅନ୍ତୁ। ଆଉ ଚାଟ୍ ଜିପିଟି ଉପରେ ଯଦି ଆଉ କିଛି ଭିଡ଼ିଓ ଦରକାର, ମୋତେ କମେଣ୍ଟ କରନ୍ତୁ।